Arundhati Jewellers presents ଆଜିର ଖବର।
ଦିନକ ପରେ ପଡ଼ିବ ନୂଆପଡ଼ା ଭୋଟ। ଥମିଲା ନିର୍ବାଚନୀ ପ୍ରଚାର, ଆରମ୍ଭ ହେଲା ସାଇଲେଣ୍ଟ ପିରିୟଡ଼। ଏପଟେ ବୁଥରେ ପହଞ୍ଚିଲେ ପୋଲିଂ ପାର୍ଟି। କାଲି ମାଓପ୍ରବଣ ବୁଥକୁ ହେଲିକପ୍ଟରରେ ଯିବେ ଟିମ୍। ନିର୍ବାଚନକୁ ସ୍ୱଚ୍ଛ, ଅବାଧ, ଭୟମୁକ୍ତ କରିବାକୁ ପ୍ରଶାସନର ବ୍ୟାପକ ବନ୍ଦୋବସ୍ତ। ସୀମାବର୍ତ୍ତୀ ଅଞ୍ଚଳରେ ପୋଲିସ ପକ୍ଷରୁ ଯାଞ୍ଚ କଡ଼ାକଡ଼ି। ଶିକ୍ଷକଙ୍କୁ ସୁପ୍ରିମକୋର୍ଟଙ୍କ ବଡ଼ ଆଶ୍ୱସ୍ତି। 2019 ମାର୍ଚ୍ଚ 31 ସୁଦ୍ଧା ଟିଇଟିରେ ଉତ୍ତୀର୍ଣ୍ଣ ହୋଇଥିଲେ ଚାକିରିରୁ ବରଖାସ୍ତ ହେବେ ନାହିଁ। ସିଜେଆଇ ବି ଆର୍ ଗଭାଇଙ୍କ ଖଣ୍ଡପୀଠଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କାନପୁରର ଦୁଇ ସହକାରୀ ଶିକ୍ଷକଙ୍କ ବରଖାସ୍ତ ମାମଲାରେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଅସନ୍ତୋଷ ବ୍ୟକ୍ତ। ରେଢ଼ାଖୋଲ ଡିମିରିକୁଦା ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ବାଇକ୍ ଆରୋହୀ ମା ଏବଂ ପୁଅ ମୃତ। ଗର୍ଭବତୀ ପତ୍ନୀଙ୍କୁ ଦେଖାକରି ଶ୍ୱଶୁର ଘରୁ ଫେରୁଥିବା ବେଳେ ଦୁର୍ଘଟଣା। ଦୁର୍ଘଟଣାଗ୍ରସ୍ତ ଗାଡ଼ି ସହିତ ମୃତଦେହ ଜବତ କରି ପୋଲିସର ତଦନ୍ତ। ଏପଟେ ବ୍ରହ୍ମପୁରରେ ଟ୍ରକ୍ ଧକ୍କାରେ ଦୁଇ ମହିଳା ଗୁରୁତର। ଏବଂ ଡ୍ୟୁଟି ବେଳେ ମାତୃତ୍ୱର ନିଆରା ପ୍ରଦର୍ଶନ। ମାଲକାନଗିରିର ପରୀକ୍ଷା କେନ୍ଦ୍ରରେ ଦେଢ଼ ମାସର ଶିଶୁକୁ ଧରି କୋଳେଇଲେ କନଷ୍ଟେବଳ ରଜନୀ ମାଝୀ। ପରୀକ୍ଷା କେନ୍ଦ୍ରରେ ଏକ୍ଜାମ ଦେଲେ ମା ଭୈରବୀ। ରଜନୀକୁ ଚାରିଆଡ଼ୁ ପ୍ରଶଂସାର ସୁଅ। ସୋସିଆଲ ମିଡିଆରେ ଫଟୋ ସେୟାର କଲା ଓଡ଼ିଶା ପୋଲିସ।